ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଗରିବ ଲୋକ, ଗରିବ ପିଲା କେମିତି ବିଜନେସ୍ କରିପାରିବ ବହୁତ କମ୍ ପଇସାରେ। ସପୋଜ ମୁଁ କହିଛି 1200 ଟଙ୍କାରେ ଇନଭେଷ୍ଟ କରିକି କେମିତି 75,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଇନକମ୍ କରିପାରିବ, ସେଇଟା ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ମୁଁ ଏଇ ଯେଉଁ ବିଜନେସଟା ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ବତେଇଛି, କାରଣ ଦେଖନ୍ତୁ, ବିଜନେସରେ ଗୋଟେ ଜିନିଷ ଲାଜ ସରମ କରିବା ଛାଡ଼ିବାକୁ ପଡ଼ିବ। ଲାଜ ସରମ ନ ଛାଡ଼ିଲେ ଆପଣ ବିଜନେସ୍ କରିପାରିବେନି। ମୁଁ ଆପଣ ଯେଉଁମାନଙ୍କ ପାଖରେ ପଇସା ନାହିଁ, କହୁଛନ୍ତି ମୋ ପାଖରେ ବହୁତ କମ୍ ପଇସା, ବହୁତ ଫୋନ୍ ଆସୁଛି, ଆଜ୍ଞା ଟିକେ କମ୍ ପଇସାରେ କ'ଣ ବିଜନେସ୍ ଆଇଡ଼ିଆ ଦିଅନ୍ତୁ। ମୁଁ ଦେଖନ୍ତୁ, ଛୋଟ ଛୋଟ ବିଜନେସ୍ରୁ ଆପଣ ବଡ଼ ହୁଅନ୍ତୁ। ମୁଁ ସବୁବେଳେ କହି ଆସୁଛି, ଆପଣ ଛୋଟ ଛୋଟ ବିଜନେସ୍ରୁ, କାରଣ ରିସ୍କ ବହୁତ କମ୍ ୟା ଦେହରେ ଆପଣଙ୍କର। ଦେଖନ୍ତୁ, ବହୁତ ଜଣ ଅଛନ୍ତି, ମୁଁ ଏକାଥରେ ବଡ଼ ବିଜନେସ୍ କରିବି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ବର୍ତ୍ତମାନ ମୁଁ ବି ଆପଣଙ୍କୁ ମୁଁ କହୁଛି, ମୋତେ ଯେତେବେଳେ 18 ବର୍ଷ ହେଇଥିଲା, ମୁଁ ଯେତେବେଳେ, ଏବେ ତ ପାଠ ପଢ଼ିବାକୁ, ସେତେବେଳେ ମୁଁ ପାଠ ପଢ଼ୁଥିଲି, ଯେତେବେଳେ ଇଞ୍ଜିନିୟରିଂ ପଢ଼ିବା, +2 ପଢ଼ୁଥିଲି, ତାପରେ ଇଞ୍ଜିନିୟରିଂ ପଢ଼ିବାକୁ ଗଲି। ମୁଁ ସାଇକେଲରେ ବିଜନେସ୍ ଆରମ୍ଭ କରିଥିଲି। ସାଇକେଲ ପଛରେ କ୍ୟାଲେଣ୍ଡର ବିକିଥିଲି ସେତେବେଳେ। ଆପଣ କ'ଣ, ସେତେବେଳେ ଲୋକ କହୁଥିଲା, ବର୍ତ୍ତମାନ ଦେଖନ୍ତୁ, ସେ କହୁଥିଲେ, ବର୍ତ୍ତମାନ କେତେ ଲୋକ ବି କହୁଛନ୍ତି ସେ କ'ଣ କରୁଥିଲା ଯେ ବର୍ତ୍ତମାନ ଏତେ ବିଜନେସ୍, ଏତେ ପଇସା କରୁଛି, କାର୍ ଚଢ଼ୁଛି। ଆପଣ ବି ଚଢ଼ିପାରିବେ କାର୍, କିଛି ଅସୁବିଧା ନାହିଁ, କିନ୍ତୁ ଲାଜ ସରିବ। ସେତେବେଳେ ମୁଁ ଯଦି ସାଇକେଲ ପଛରେ କ୍ୟାଲେଣ୍ଡର ବିକିନଥାନ୍ତି, ବିଜନେସ୍ ପାଠ ପଢ଼ିନଥାନ୍ତି, ଏବେ ତ ପାଠ ପଢ଼ିବାକୁ ସହଜ ଅଛି, ସେତେବେଳେ ପାଠ ପଢ଼ିବା ବାପା ମୋର ମନା କରିଦେଲେ, ପାଠ ପଢ଼େଇ ପାରିବିନି। କିନ୍ତୁ ଏବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତ ସବୁ ଫ୍ରି କରିଦେଇଛି ପାଠ ପଢ଼ିବା। ମୁଁ କହୁନି ପାଠ ପଢ଼ିବା ପାଇଁ ବିଜନେସ୍ କର, ମୁଁ କହୁଛି ବିଜନେସ୍ କର, କିଛି ଲୋକଙ୍କୁ ବି ଚାକିରି ଦିଅ। ତେଣୁ ଏଇ ଯେଉଁ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଆକାରରେ କହୁଛି। ଦେଖନ୍ତୁ, ଭଗବାନ ପ୍ରାୟ ଦେଖିବେ, ଯେତେ ବଡ଼ ଲୋକ ଅଛନ୍ତି, ଆଜି ଯେତେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସବୁ ଛୋଟରୁ ଉଠିଛନ୍ତି। ସେ ଯେତେ ବଡ଼ ବଡ଼ ଆପଣ ୱାର୍ଲଡର ରିଚେଷ୍ଟ ମ୍ୟାନ୍ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସବୁ ଏଇ ଛୋଟିଆରୁ ବିଜନେସ୍ରୁ ଉଠିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏ ଛୋଟରୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବିଜନେସଟା ଶିଖେଇବି। ଆପଣ ଏ ବିଜନେସଟା ଶିଖନ୍ତୁ। ଏଇଭଳିଆ ଆପଣ 10ଟା ବିଜନେସ୍ କରନ୍ତୁ, ଆସ୍ତେ ଆସ୍ତେ ଲାଜ ସରମ ଛାଡ଼ନ୍ତୁ। ତାପରେ ଦେଖିବେ ଆପଣ ବିଜନେସ୍ ଗୋଟେ ପରେ ଇଣ୍ଟରେଷ୍ଟ ବଢ଼ିବ, ଗୋଟା ପରେ ଗୋଟା ପରେ ଗୋଟା ପରେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିବ। କେମିତି ବିଜନେସ୍ କରିବେ, ବିଜନେସ୍ ସେ ବିଜନେସ୍ ସେ ବିଜନେସ୍। ଆପଣ ବନ୍ଧୁବାନ୍ଧବ ଆଣିକି ଯେତେବେଳେ ଆପଣ ନାଁ ହେଇଯିବ, ସେତେବେଳେ ଆପଣଙ୍କୁ ତାଙ୍କୁ ଆଣିକି ବିଜନେସ୍ରେ ଲଗେଇବେ ଏବଂ ନିଜ ଲୋକଙ୍କୁ ଦିଅନ୍ତୁ, ବିଶ୍ୱାସୀ ଲୋକଙ୍କୁ ବିଜନେସ୍ରେ ପୁରେଇବେ। ତେଣୁ ମୁଁ ଆପଣଙ୍କୁ କହୁଛି, ଆଜି ଯେଉଁ ବିଜନେସଟି, ସେ ବିଜନେସଟି ଆପଣ ମାନେ ଶିକ୍ଷଣୀୟ ବିଜନେସ୍। ଆପଣ ଏ ବିଜନେସଟିକୁ ଆପଣଙ୍କୁ ମଲ୍ ପାଖରେ ହଉ, ବସଷ୍ଟାଣ୍ଡ ପାଖରେ ହଉ, ରେଲୱେ ଷ୍ଟେସନ ପାଖରେ ହଉ, ଯେଉଁଠି ଚାହିଁବେ ବିଜନେସଟି କରିପାରିବେ। ଆପଣ ଏଇଟା ସାଇକେଲରେ କରିପାରିବେ, ପଛରେ ଠେଲା ଗାଡ଼ିରେ କରିପାରିବେ, ଛକମାନଙ୍କ ପାଖରେ କରିପାରିବେ। ଏ ଗୋଟେ ମାନେ ନୂଆ ଟାଇପ୍ର ବିଜନେସ୍ ମୁଁ କହୁଛି। ନୂଆ ଟାଇପ୍ ନାହିଁ, ଏ କରୁଛନ୍ତି ଲୋକ। ମୁଁ କିନ୍ତୁ ଗୋଟାଏ ବିଜନେସ୍ରେ ଆପଣ ଆରମ୍ଭ କରିବେ ବିଜନେସଟି। ତେଣୁ ଏଇ ଯେଉଁ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ଏ ବିଜନେସ୍ରେ ଆପଣଙ୍କର ଲସ୍ ହେବାର ନାହିଁ। ଏଇ ଯେଉଁ ଗୋଟେ ଆପଣ ଦେଖନ୍ତୁ, ମୁଁ ଏଇଟା କହୁଛି, ଏଇ ଯେଉଁ ଏହାର ଗୋଟେ ଆସୁଛି ବାହାରୁ, ମାନେ ଓଡ଼ିଶା ବାହାରୁ, ତାକୁ କେନୁ କହୁଛନ୍ତି। ସେ ଫଳଟି ତାର ଅଲଗା ବି ମୌସୁମୀ ଅଛି, ବହୁତ କେନୁ ମାଲାଟା ଅଛି। ତାକୁ କେନୁ ଯେଉଁ ଫଳଟି କମଳା ଭଳିଆ ଦେଖିବାକୁ, କିନ୍ତୁ ଇଏ ଆପଣଙ୍କର ବର୍ଷ ସାରା ମିଳେ। ଏବଂ ଅନ୍ୟ ଫଳ ଗୁଡ଼ା କ'ଣ ହୁଏ କି ସପ୍ତାହ ଭିତରେ ସବୁ ଦାଗ ହେଇଯାଏ, ଦାଗ ହେଇକିନି ପଚିଯାଏ, ଯେଉଁଟା ଲସ୍ ହେବାର ଚାନ୍ସେସ୍। ସେ କିନ୍ତୁ ମାସେ, 2 ମାସ, 3 ମାସ ଯାଏଁ କିଛି ହେବନି, ସେଇଭଳିଆ ଥାଏ। ତାର ଦୁଇ ପ୍ରକାର ଆସେ, ଯେଉଁଟାକି ମୁଁ ଆପଣଙ୍କୁ କାହିଁ କହୁଛି। ସପୋଜ ଇଏ ମାର୍କେଟରେ ହୋଲସେଲରେ ମିଳୁଛି 20 ଟଙ୍କା, 30 ଟଙ୍କା କେଜି, ବିକ୍ରି ହେଉଛି 70-80 ଟଙ୍କା କେଜି, ମାନେ ଡବଲଠୁ ଅଧିକା। ସପୋଜ ଆପଣଙ୍କ ପାଖରେ ପଇସା ନାହିଁ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଆହୁରି ୟାରି ଭଳିଆ ବହୁତ ଏକ୍ଜାମ୍ପଲ୍ ଅଛି। ମୁଁ ଗୋଟେ ଇଏ ଫଳ ଏକ୍ଜାମ୍ପଲ୍ଟା ନେଉଛି। ଆପଣ ମାସକୁ 75,000 କେମିତି କମେଇବେ, ସେଥିପାଇଁ ମୁଁ କହୁଛି। ଆପଣ ସେ 75,000 ଟଙ୍କା କମେଇବା ପାଇଁ ଯେଉଁ ବିଜନେସଟି କହୁଛି, ଏଇଭଳିଆ ବହୁତ ପ୍ରକାର ବିଜନେସ୍ କରିପାରିବେ। ଲଜ୍ଜା ସରମ ଏଗୁଡ଼ା ଛାଡ଼ିବାକୁ ପଡ଼ିବ। ଆପଣ ଲଜ୍ଜା ସରମ ଯଦି ରଖିବେ, ବିଜନେସକୁ ଓହ୍ଲାନ୍ତୁ ନାହିଁ। ଆଉ ଯେତେବେଳେ ଆପଣ ଭଲ ବଡ଼ ଲୋକ ହେଇଯିବେ, ବର୍ତ୍ତମାନ କିଛି ଲୋକ କମେଣ୍ଟ କରିବେ, ସବୁ କରିବେ, କିନ୍ତୁ ସେଗୁଡ଼ାକୁ ଆପଣ ଜମା ମାନେ କାନରେ ପୂରେଇକି ଆର୍ଥିଂ କରିଦିଅନ୍ତୁ। ଯିଏ ଯାହା କହୁ, ମୋର ବିଜନେସ୍ କରିକି ବହୁତ ପଇସା କମେଇବି, ସମ୍ମାନ। ଆଉ ଗୋଟେ ସବୁବେଳେ କହୁଛି, ବିଜନେସ୍ ଆପଣ ଯେତେବେଳେ ଇଏ କରିବେ, ଆପଣ ମନୋବୃତ୍ତି ଭଲ ରହିବା ଦରକାର। ଠକିବାକୁ, କାହାକୁ ଠକିବା ଉଦ୍ଦେଶ୍ୟରେ ବିଜନେସ୍ କରନ୍ତୁନି। ତେଣୁ ସବୁବେଳେ ମାଇଣ୍ଡରେ ଠକ ବୁଦ୍ଧିଟା ରହିଲେ ସବୁବେଳେ ଅସୁବିଧା ହେବ। ତେଣୁ କେଉଁ ଲୋକକୁ ଠକିବାକୁ ଚେଷ୍ଟା କରନ୍ତୁନି। କମ୍ ପଛେ ମାର୍ଜିନ୍ ରହୁ, କିନ୍ତୁ ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ ଥରେ କ'ଣ କି ଜଣକୁ ଯଦି ଆପଣ ଦେଇଥିବେ, ଧର ଦାଗି ମାଗି ପୂରେଇକି ଦେଇଦେଲେ କି ଅନ୍ୟ ବିଜନେସ୍ ହଉ।
ଲୋକଙ୍କର ସେ ଲୋକଟି ଆପଣଙ୍କଠୁ ଆଉ କେବେ କିଣିବନି ଜିନିଷ। ତେଣୁ କ୍ୱାଲିଟି ସବୁବେଳେ ପ୍ରଡକ୍ସନ୍ କରନ୍ତୁ, ଯାହା କରନ୍ତୁ, କ୍ୱାଲିଟି ଆପଣ ମେଣ୍ଟେନ୍ କରିବେ। ଯଦି ଆପଣଙ୍କର ଯେଉଁ ଜିନିଷ ଟ୍ରେଡ଼ିଂ କରନ୍ତୁ, ହୋଲସେଲିଂ କରନ୍ତୁ, ମାନୁଫ୍ୟାକ୍ଚରିଂ କରନ୍ତୁ, କ୍ୱାଲିଟି ରଖନ୍ତୁ। ମାନୁଫ୍ୟାକ୍ଚରିଂ ଏବେ ବହୁତ ମୁଁ ବିଜନେସ୍ କହିଛି ଆପଣଙ୍କୁ। ତେଣୁ ଏଇଟା ଉତ୍ସାହ, ମୁଁ ଏଇଟା କାହିଁ କହୁଛି, ଆମ ଓଡ଼ିଶା ଭାଇ ଭଉଣୀମାନେ ବସିଛନ୍ତି, ଘରେ ଘରେ ବସୁଛନ୍ତି, କିଛି କରିପାରୁନାହାନ୍ତି। ମୁଁ ଏଇଟା ଆପଣଙ୍କୁ କହୁଛି, ଦେଖନ୍ତୁ, ଗୋଟେ ପେଟି ଆପଣ 20 କେଜିଆ ପେଟି ଆସୁଛି। 20 କେଜି ପେଟି ଆପଣ ଧର ଆପଣ 20 କେଜି, ଆପଣ 20ରୁ 25 ଟଙ୍କା, 30 ଟଙ୍କା ସବୁ ଭାରି କରେ ଟାଇମ୍ ନେଇକି। ତାକୁ ଯଦି ଗୋଟେ ପେଟି ନେଲେ 600 ଟଙ୍କା ହେବ, 500 ଟଙ୍କା, 600 ଟଙ୍କା ଗୋଟେ ପେଟି। ଆପଣ ତାକୁ ଯଦି କେଉଁ ଛକ ଉପରେ ବସିଯାଆନ୍ତୁ ଗୋଟେ ଛତା ଲଗେଇକି, କେଉଁ ମଲ୍ ପାଖରେ, କେଉଁ ମାର୍କେଟ କମ୍ପ୍ଲେକ୍ସରେ ଦେଖିବେ, ଏଟାରେ କ'ଣ ଭିଟାମିନ୍ ସି ପ୍ରଚୁର। ବର୍ତ୍ତମାନ ଲୋକ ମାନେ କନସିୟସ୍ ହେଇଗଲେଣି। ଆଉ ମୁଁ ଏଇ ଯେଉଁ କେନୁ, ଏଇ ଯେଉଁ ଇଏଟା କହୁଛି, ଏଇଟା 2 ମାସ 3 ମାସ ଯାଏଁ ଖରାପ ହୁଏନି, ଲସ୍ ହେବାର ନାହିଁ। ତେଣୁ ଏଇଟାକୁ ଆପଣ କିଣିକି ଆପଣ ଗାଡ଼ିଟା ହଉ, ଠେଲା ଗାଡ଼ିଟା ହଉ, ସାଇକେଲଟା ହଉ, ଯେଉଁଥିରେ ଆପଣ ଚାହାନ୍ତୁ, ଟୋକେଇରେ ରଖିକି ବି ଆପଣ ଆକୁ ବିକନ୍ତୁ। ଦେଖନ୍ତୁ, 60, 70, 80 ଟଙ୍କା ଆପଣ ଯଦି ଦିନକୁ 20 କେଜି ବିକିଦେଲେ, ଆସ୍ତେ ଆସ୍ତେ ବଢ଼େଇବେ। ଖାଲି ତ ଆକୁ ବିକିବେନି, ପୁଣି ଅଲଗା ବିଜନେସ୍ ଅଛି, ଆକୁ କରିବେ, ୟା ସାଙ୍ଗରେ ଆଡ଼୍ କରିବେ। ମୁଁ ଫାଷ୍ଟ ଖାଲି ଗୋଟେ ବିଜନେସ୍ 600 ଟଙ୍କାରୁ 1200 ଟଙ୍କା ଭିତରେ ଷ୍ଟାର୍ଟ କରିବେ କେମିତି, ତା ସାଙ୍ଗରେ ଆପଣ ଅଲଗା ଯେଉଁ ବିଜନେସ୍ ୟା ସାଙ୍ଗରେ ଆଡ଼୍ କରିପାରିବେ। ଏଇ ଫଳ ଉପରେ ମୁଁ କହୁଛି, ଆହୁରି ଅଲଗା ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତେଣୁ ଆକୁ ଆପଣ ଯଦି ଲଜ୍ଜା ସରମ ଛାଡ଼ିକି ବିଜନେସ୍ ଆରମ୍ଭ କରିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଲଜ୍ଜା ଯଦି ଥରେ କରିଦେଲେ ଆପଣ ବିଜନେସ୍ରେ କେବେ ସକ୍ସେସ୍ ହେଇପାରିବେନି। ସେତେବେଳେ ମୋତେ ବି ବହୁତ କମେଣ୍ଟ କରିଛନ୍ତି, କିନ୍ତୁ ଏବେ ସେଇମାନେ ପ୍ରଶଂସା କରୁଛନ୍ତି ଯେଉଁମାନେ 20 ବର୍ଷ ତଳେ ମୋତେ ଦେଖିଥିଲେ, ଯେତେବେଳେ ଏବେ ଟିଭିରେ ଆସୁଛି, ଯେଉଁ ଅନ୍ୟ ଏନି ବିଜନେସ୍ରେ ଆସୁଛି, ଆରେ କାଜଲ, ସେଇ ଲୋକ ଆପଣ କ୍ୟାଲେଣ୍ଡର ବିକୁଥିଲେ କି? ମୁଁ ଆଜ୍ଞା ହଁ, ବିକୁଥିଲି। ତେଣୁ ସେମାନେ ଆପଣ ଏତେ ନାଁ କରିଗଲେଣି, ସେ ଛାଡ଼ନ୍ତୁ, ସେ ତ ସେତେବେଳେ କଥା ଏବେ କଥା ବହୁତ ଫରକ। ତେଣୁ ମୁଁ ସମସ୍ତଙ୍କୁ କୁହେ, ଲାଜ ସରମ ଛାଡ଼ନ୍ତୁ। ଲାଜ ସରମ ଯଦି ଛାଡ଼ିଦେବେ, ଆପଣ ବିଜନେସ୍ରେ ସକ୍ସେସ୍ ହେବେ, ଯେଉଁ ବିଜନେସ୍ କରନ୍ତୁ। ମୁଁ ମଝିରେ କହିଥିଲି, ଯେଉଁ ଗୋଲମରିଚ ପ୍ୟାକେଟ୍ କରିକି ଯେଉଁ ବିକିବାକୁ, ଏଇ ଯେଉଁ ଆପଣଙ୍କୁ କହୁଥିଲି, ଏମିତି ପ୍ୟାକେଟ୍ କରିକି ବହୁତ ପ୍ରକାର ଏହାର ପ୍ୟାକେଟ୍ ଆସିଲାଣି, ବିକୁଛନ୍ତି। ଆକୁ ବି ଆପଣ କରିକି ବିକିପାରିବେ। ଆପଣଙ୍କର ଏବେ ସବୁ ମାନେ ପ୍ୟାକିଂରେ କ'ଣ କି ଜରି, ଆପଣଙ୍କର ବିସ୍କୁଟ ଧର ହୋଲସେଲିଂ ଆଣିଲେ, ଚକୋଲେଟ୍ ଏକାଥରେ 5 କେଜିଆ, 10 କେଜିଆ ଯାହାର ଆପଣ ମାନୁଫ୍ୟାକ୍ଚରିଂ କରିଦିଅନ୍ତୁନି, ତାକୁ ଏକାଥରେ 10 କିଲୋ ଆଣିକି ଛୋଟ ଛୋଟ ଡବାରେ ପୂରେଇକି ଆପଣ ଦେଲେ, ହଜମୁଲା ଟାଇପ୍ର ଆସୁଛି, ଆପଣ ଏବେ ଆମ୍ବ ସଡ଼ା ଆସୁଛି, ତାକୁ ସବୁ ପ୍ୟାକେଟ୍ କରିକି ବିକିବେ। ଯଦି ଆପଣ ଖୋଲାରେ ବିକିଲେ ତାର କ୍ୱାଲିଟି, ତା ଦେହରେ ଟିକେ ଜରିଟା ଭଲ ହେଇଥିବା ଦରକାର। ତେଣୁ ଏଇ ଟାଇପ୍ର ବିଜନେସ୍ ଯଦି ଆପଣ ଆରମ୍ଭ କରନ୍ତି, ଲାଜ ସରମ ଦେଖନ୍ତୁ, ଆପଣ ଦୋକାନରେ ଆକୁ ବିକିପାରିଲେ କିମ୍ବା ଆପଣ ପ୍ୟାକିଂ କରିକି ଦୋକାନୀମାନଙ୍କୁ ଦେଇପାରିବେ। ସେ ଯାହା ମସଲା ହଉ, ଯାହା ହଉ, ଆପଣ ନିଜେ ପ୍ରଡକ୍ସନ୍ କରିବେନି ଫାଷ୍ଟ। ମୁଁ ସବୁ ମେସିନ୍ ଆଣିବେନି, କିଛି ଦରକାର ନାହିଁ। ଆଗେ ମାର୍କେଟ ସର୍ଭେ କରିବେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କହିଥିଲି, ଗୋଟେ ପିଲା ଆଜ୍ଞା ପାଣି ବୋଟଲର ତାର ବିଜନେସଟା ମୁଁ କହିଥିଲି, ଆପଣ ଦେଖିବେ ମୋର ପୁରୁଣା ୟୁଟ୍ୟୁବ୍ ଭିଡ଼ିଓରେ। ସେ ଆମ କଟକର ଗୋଟେ ପିଲାଟେ, ସେ ତାକୁ ମୁଁ ବତେଇଥିଲି, ତୁ ନିଜେ ଆଗେ ମାନୁଫ୍ୟାକ୍ଚରିଂ କରିବୁନୁ, ସେ ଆଗେ କ'ଣ କରିବୁ, ତୁ ନିଜେ ଆଣିକିନି ମାର୍କେଟ ଦେଖିବୁ, ସର୍ଭେ କରିବୁ। ପାଣି ବୋଟଲର ସେ ଆଗେ ଡିଲରସିପ୍ ନେଲା, ଗୋଟେ ଏରିଆରେ ଆଣିକି ବିକିଲା। ତ ସେ ଯିଏ ମାନୁଫ୍ୟାକ୍ଚରିଂ କରେ ତାଠୁ ଆଣିକି ବିକିବା, ସେ ମାର୍କେଟ ଷ୍ଟଡି କରିନେଲା, ଏ ଏରିଆରେ କେତେ ବିକ୍ରି ହେଉଛି। ତା ସାଙ୍ଗରେ ସେ ସବୁ ଜୁସ୍ ବୋଟଲ ଏନେ ବର୍ତ୍ତମାନ ଜାଣିଛନ୍ତି, 3 ବର୍ଷ ଭିତରେ କାର୍ ଚଢ଼ିଲାଣି ସେ ପିଲାଟି। ଅଲଗା ଆଗରୁ କରୁଥିଲା ଛୋଟିଆ ମୋଟିଆ ବିଜନେସ୍, ଯେଉଁ ପାଣି ଫ୍ୟାକ୍ଟ୍ରି ଗୋଟେ, ଏବେ ପାଣି ଫ୍ୟାକ୍ଟ୍ରି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ଆରମ୍ଭ କରିଛି, ପାଣି ବଟଲ ତିଆରି କରୁଛି, ଛୋଟ ବଟଲ 200, 250 ml, 500 ml, ଲିଟରିକିଆ ସବୁ ବଟଲ ତିଆରି କରୁଛି। ଏବଂ ଏବେ ଗୋଟେ କାର୍ କିଣିଥିଲା, ମୋର ଦେଖା ହେଇଥିଲା ଗୋଟେ ମନ୍ଦିର ପାଖରେ। ତାଙ୍କ ବାପା ବି ଭାରି ଖୁସି ଅଛନ୍ତି, ସେ ବାପା ବି ତାଙ୍କ ପାଖରେ ଥିଲେ, ଯାହା ହଉ ବିଜନେସଟିକୁ ତାର ଭଲ ଚାଲୁଛି, ଇଏ କରୁଛି। ତେଣୁ ଆପଣ କାହିଁ କାର୍ ନ ଚଢ଼ିବେ? ତେଣୁ ମୁଁ କହୁଛି, ଲାଜ ଶରମ ଯେଉଁ ଦିନ ଛାଡ଼ିବେ ବିଜନେସରେ, ସେଦିନଠୁ ଆପଣ ଅପ୍କୁ ଉଠିବେ, ଆଉ ଲାଜ କଲେ ଡାଉନକୁ ଯିବେ। ତେଣୁ ଏନି ବିଜନେସ୍ କରନ୍ତୁ। ମୋର ତ ବହୁତ ଭିଡ଼ିଓ ଗୁଡ଼ା ଦେଇଛି ଆପଣଙ୍କୁ, କେମିତି ଜିରୋ ପଇସାରେ ବିଜନେସ୍ କରିବେ, କେମିତି ଗାଁ ଗଣ୍ଡାରେ ନିମପତ୍ର ଦେଖନ୍ତୁ, ସବୁ ଗାଁ ଗଣ୍ଡାରେ ନିମପତ୍ର ଆଭେଲେବୁଲ୍ ହେଉଛି। ତେଣୁ ନିମପତ୍ରରୁ ଆପଣ ପାଉଡ଼ର, ତେଲ କେମିତି ବାହାର କରି ବିକୁଛନ୍ତି, ବହୁତ ଜଣ ବିକିଲେଣି ବହୁତ। ଆପଣ ସବୁ ମେଡ଼ିସିନ କମ୍ପାନୀମାନଙ୍କୁ ବିକିପାରିବେ, ଆପଣଙ୍କର ଆମାଜନରେ ଅନଲାଇନ୍ ସେଲ୍ କରିପାରିବେ, ଆପଣଙ୍କର ଇଣ୍ଡିଆ ମାର୍ଟରେ ସେଲ୍ କରିପାରିବେ। ବଡ଼ ଆକାରରେ ମେଡ଼ିସିନ କମ୍ପାନୀ ସବୁ ବସ୍ତା ଆକାରରେ ନେଉଛନ୍ତି, ର ମେଟେରିଆଲ ମାଗଣାରେ ପାଇଲେ।
ତେଣୁ ଆପଣଙ୍କର ଖାଲି ତୋଳିକି ଆଣିକି ଗ୍ରାଇଣ୍ଡିଙ୍ଗ କରିବେ ତେଲ। ତାର ଭିଡ଼ିଓଟା ଦେଇଛି, ଫୁଲ୍ ଭିଡ଼ିଓଟା ଦେଖିବେ। ଗୋବରରୁ ଆପଣ ଦେଖିପାରିବେ, ମୁଁ କେତେ ପ୍ରକାର 16ଟା ଆଇଟମ୍ ଗୋବରରୁ ଆପଣ ବି କରିକି ବାହାରକୁ ପଠେଇ ପାରିବେ। ବହୁତ ଡିମାଣ୍ଡ ଅଛି। ଗୋବରରୁ ଏନେ କାଠ, ଗୋବରରୁ ଧୂପକାଠି, ଗୋବରରୁ ମଶାବତୀ, ଗୋବରରୁ ରଙ୍ଗ, ବହୁତ ପ୍ରକାର ବିଜନେସ୍ ଅଛି। ସେଇଟା ବି ମୁଁ 2ଟା ଏପିସୋଡ଼ ଆପଣଙ୍କୁ ଦେଇଛି ୟୁଟ୍ୟୁବରେ, ତାକୁ ବି ଦେଖନ୍ତୁ। ତେଣୁ ଲାଜ ସରମ କରିକି ବିଜନେସ୍ ଯଦି ଆରମ୍ଭ କରିବେ, କେବେ ଆପଣ ଅସଫଳ ହେବେନି, 100% ସକ୍ସେସ୍ ହେବେ। ତେଣୁ ଆମ ଓଡ଼ିଆ ପିଲା ଚେଷ୍ଟା କରନ୍ତୁ କେମିତି ବିଜନେସ୍ କରିବାକୁ, ଚାକିରି ପଛରେ ଧାଆନ୍ତୁନି। କାରଣ ଚାକିରି ଦେଖନ୍ତୁ, ସରକାର ବି ସମସ୍ତଙ୍କୁ ଚାକିରି ଦେଇପାରିବନି କି ଯେଉଁମାନେ ବିଜନେସମ୍ୟାନ୍ ବି ସମସ୍ତଙ୍କୁ ଚାକିରି ଦେଇପାରିବେନି। ତେଣୁ ନିଜେ ବିଜନେସମ୍ୟାନ୍ ହେବାକୁ ଚାହଁ ଏବଂ ଯେଉଁମାନେ ଆପଣଙ୍କର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଏଥିରେ ବିଜନେସରେ ଏନଗେଜ୍ କରାନ୍ତୁ। ବିଜନେସରେ ସଫଳ ଯଦି ହେଇକି ଓଡ଼ିଶାରେ ଆପଣ ନାଁ କମେଇବେ, ତେଣୁ ମୋତେ ଖୁସି ଲାଗିବ ଯେ ମୋର ଜଣେ ଛୋଟ ଭାଇ ସେ ବିଜନେସରେ ସକ୍ସେସ୍ ହେଇକି ଆଜି ଓଡ଼ିଶାରେ ନାଁ ରଖୁଛନ୍ତି। ବହୁତ ଜଣ ଆପଣ ଓଡ଼ିଶା ବାହାରକୁ ଯାଇ ବି ବିଜନେସ୍ କଲେଣି, ବଡ଼ ବଡ଼ ବିଜନେସ୍ ଆରମ୍ଭ କଲେଣି। ତେଣୁ ଆମ ଓଡ଼ିଶା ଲୋକ ଗୁଜୁରାଟରେ ଖାଲି ବିଜନେସ୍ କରିବେ, ବମ୍ବେରେ କରିବେ, ମହାରାଷ୍ଟ୍ରରେ କରିବେ, ଆପଣଙ୍କର ରାଜସ୍ଥାନରେ କରିବେ, ଆମେ କ'ଣ ଓଡ଼ିଆ କରିପାରିବୁନୁ? କରିବୁ। ଚେଷ୍ଟା କରନ୍ତୁ, ଲାଜ ଛାଡ଼ନ୍ତୁ। ନମସ୍କାର।